ଭାବୁଛି ଗୌରୀଙ୍କ ପାଇଁ ମୁଁ ପରିଷ୍କାର ଭାବରେ ବୁଝିସାରିଛି, ଗୌରୀଙ୍କ ଜୀବନରେ ବହୁତ ବଡ଼ ଧରଣର ଅଘଟଣ ଘଟିବା ପାଇଁ ଯାଉଛି। ଆଉ ଘଟିବ ସେଇ ଘରେ ଯେଉଁଟାକୁ ତମେ ତାଙ୍କ ଜାଗା ବୋଲି କହିଲ।
ରାହୁଲ, ଗୌରୀ କାଇଁ? ନନ୍ଦୁ କୋଉଠି ଅଛି? ଆରେ ସେ ପରୀକ୍ଷା ଦେବାକୁ ଯାଇଥିଲା, ଭଲରେ ପରୀକ୍ଷା ଦେଲା ତ?
ହଁ,
କ'ଣ ହେଇଛି ରାହୁଲ? ଆରେ ସେ ପୁରା ପରୀକ୍ଷା ଦେଇକି ଘରକୁ ଫେରିବାର ଥିଲା, କୁଆଡ଼େ ଗଲା ସେ?
ସେ ତାଙ୍କ ଘରକୁ ଚାଲିଗଲେ।
ମାନେ ତା ଶାଶୁ ଘରକୁ ତ?
ହଁ, ସେଇଠି ତାଙ୍କ ସ୍ୱାମୀ ଦେଖାହେଲେ। ଗୌରୀ ଆଉ ନନ୍ଦୁ ତାଙ୍କ ସାଙ୍ଗରେ ଫେରିଗଲେ।
ଆରେ ସେ ଆଜି ଗଲା, ନହେଲେ କାଲି ଯାଇଥାନ୍ତା। ଆରେ ପ୍ରକୃତ ଜାଗାଟା ତ ତାର ସେଇଟା, ହେଲେ ସେଥିପାଇଁ ତୁ କାହିଁ ଏତେ ଭାବୁଛୁ?
ଭାବୁଛି ଗୌରୀଙ୍କ ପାଇଁ ମୁଁ ପରିଷ୍କାର ଭାବରେ ବୁଝିସାରିଛି, ଗୌରୀଙ୍କ ଜୀବନରେ ବହୁତ ବଡ଼ ଧରଣର ଅଘଟଣ ଘଟିବା ପାଇଁ ଯାଉଛି। ଆଉ ଘଟିବ ସେଇ ଘରେ ଯେଉଁଟାକୁ ତମେ ତାଙ୍କ ଜାଗା ବୋଲି କହିଲ।
ଏମିତି କିଛି ହବ ବୋଲି ତୁ କାହିଁକି ଭାବୁଛୁ?
ତାଙ୍କ ସ୍ୱାମୀଙ୍କ ବ୍ୟବହାର ମୋତେ ନର୍ମାଲ ଲାଗିଲାନି। ଆଜିର ଘଟଣା ପରେ ସେ ଗୌରୀଙ୍କ ପଦେ ବି ପ୍ରଶ୍ନ କଲେନି, ଓଲଟି ତାଙ୍କ କାକାଙ୍କ ବିରୋଧ ସତ୍ତ୍ୱେ ତାଙ୍କ ସାଙ୍ଗରେ ନେଇକି ଚାଲିଗଲେ। ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବା ପାଇଁ ଆସିବା କଥା ସେ ଘରେ ଜଣେଇ ନଥିଲେ। ମୋ ସାଙ୍ଗରେ ଆସିଲା ବେଳେ ସେ ନିଜେ ହିଁ ଜାଣିନଥିଲେ, ଆଉ ଜଣେଇଥାନ୍ତେ କ'ଣ? କିନ୍ତୁ କାହିଁକି ଜଣେଇଲେନି ବୋଲି ପଲ୍ଲବ ତାଙ୍କୁ ଥରେ ବି ପ୍ରଶ୍ନ କଲେନି।
ଦେଖ, ତୁ ଆଉ ତାଙ୍କ କଥାରେ ମୁଣ୍ଡ ପୁରାନା। ତୋର ଯେତିକି କରିବାର ଥିଲା ତୁ କରିସାରିଛୁ। ତାପରେ ତାଙ୍କର କ'ଣ ହବ ନ ହବ ସେସବୁ ତାଙ୍କ ନିଜ କଥା। ମୁଁ ଜାଣିଛି ରାହୁଲ, ତୁ ଗୌରୀର ଭଲ ଚାହୁଁ, ହେଲେ ଏବେ ସେ ଆଉ କାହାର ସ୍ତ୍ରୀ ନା, ତେଣୁ ତାକୁ ଭୁଲିଯାରେ ବାବା।
ତମ କଥା ଠିକ୍, ହେଲେ ଗୌରୀ ତାଙ୍କ ଜୀବନରେ ନିରାପଦରେ ଅଛନ୍ତି ଏକଥା ନ ଜାଣିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
କ'ଣ କରିବୁ?
ଜାଣିନି, ଗୌରୀଙ୍କ ପାଇଁ ମୁଁ ସବୁକିଛି କରିପାରିବି। ମୋତେ ଏ ବିଷୟରେ କେବେ ଅଟକେଇବନି ମା, ପ୍ଲିଜ୍, କେବେ କିଛି କହିବନି।
ରାହୁଲ କ'ଣ କରିବାକୁ ଚାହୁଁଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।